କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ମାତିଛନ୍ତି ବାଇକ୍ ଚୋର ଗ୍ୟାଙ୍ଗ। ବାଇକ୍ ଲକର ଭାଙ୍ଗି କରୁଛନ୍ତି ସିରି ଚୋରି। ଗତ 3 ଦିନ ତଳେ ସ୍ଥାନୀୟ ବଜାରପଡ଼ାରୁ ଗୋଟିଏ ବାଇକ୍ ଚୋରି ହୋଇଥିବା ବେଳେ ଗତକାଲି ରାତିରେ ତାରିଣୀ ମନ୍ଦିର ପଡ଼ାରୁ ପୁଣି ଆଉ ଗୋଟିଏ ବାଇକ୍ ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଗତକାଲି ବିଳମ୍ବିତ ରାତିରେ ପ୍ରାୟ 2:30 ବେଳେ ତାରିଣୀ ମନ୍ଦିର ପଡ଼ାର ମନୋରଞ୍ଜନ ନାୟକଙ୍କ ଘରୁ ଗାଡ଼ିର ଲକର ଭାଙ୍ଗି ଚୋରି କରି ନେଉଥିବା ଦୃଶ୍ୟ ସିସିଟିଭିରେ କଏଦ ହେଇଛି। ଏ ହେଉଛି ସେହି ସମୟର ଦୃଶ୍ୟ। ଆପଣ ଦେଖୁଛନ୍ତି କିଭଳି ସ୍ଥିତିରେ ଗାଡ଼ିର ଲକ୍ ଭାଙ୍ଗି ଗାଡ଼ି ଚୋରି କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସିସିଟିଭି ଫୁଟେଜରେ ଏହି ଚିତ୍ର ସାମ୍ନାକୁ ଆସୁଛି ଏବଂ ଅନ୍ୟପଟେ ପୋଲିସ ମଧ୍ୟ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚାଲିଥିବା କହିଛି। ତେବେ ଦେଖନ୍ତୁ କିଭଳି ସ୍ଥିତିରେ ଚୋର ତାର ଟେକ୍ନିକ୍ ପ୍ରୟୋଗ କରି କିଭଳି ସ୍ଥିତିରେ ବାଇକ୍ ଚୋରି କରୁଛି, ଏହାର ସେ ହେଉଛି ତାଜା ଚିତ୍ର ଆପଣ ଦେଖୁଛନ୍ତି। ଗତକାଲି ରାତିରେ ତାରିଣୀ ମନ୍ଦିର ପଡ଼ାରୁ ପୁଣି ଆଉ ଗୋଟିଏ ବାଇକ୍ ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ବିଳମ୍ବିତ ରାତିରେ ପ୍ରାୟ 2:30 ବେଳେ ତାରିଣୀ ମନ୍ଦିର ପଡ଼ାର ମନୋରଞ୍ଜନ ନାୟକଙ୍କ ଘରୁ ଗାଡ଼ିର ଲକ୍ ଭାଙ୍ଗି ଚୋରି କରୁଥିବା ଦୃଶ୍ୟ ସିସିଟିଭିରେ କଏଦ ହେଇଛି। ଏ ହେଉଛି ସେହି ସମୟର ଦୃଶ୍ୟ ଯାହା ଦେଖୁଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଏହି ବାଇକ୍ ଚୋରି ଗ୍ୟାଙ୍ଗ ମାତିଥିବା ଚିତ୍ର ସାମ୍ନାକୁ ଆସୁଛି। 3 ଦିନ ତଳେ ସ୍ଥାନୀୟ ବଜାରପଡ଼ାରୁ ଗୋଟିଏ ବାଇକ୍ ଚୋରି କରିଥିବା ବେଳେ ଏହି ଚିତ୍ର ଏବେ ସାମ୍ନାକୁ ଆସୁଛି। ପୋଲିସ ବର୍ତ୍ତମାନ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି।